ପୁରୀରେ ହିଂସାକାଣ୍ଡ ନେଇ ଆମିକସ୍ କ୍ୟୁରି ମର୍ମାହତ। ଫୋନ୍ ଯୋଗେ ବିରକ୍ତି ପ୍ରକାଶ କରିଛନ୍ତି ଗୋପାଳ ସୁବ୍ରମଣ୍ୟମ। ଗତକାଲି ଧାଡ଼ି ଦର୍ଶନକୁ ନେଇ ଗଣ୍ଡଗୋଳ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ଗୋପାଳ ସୁବ୍ରମଣ୍ୟମ ଦୁଇଥର ଫୋନ୍ ଯୋଗେ କଥା ହୋଇଛନ୍ତି। ହିଂସାକାଣ୍ଡକୁ ନେଇ ବିରକ୍ତି ପ୍ରକାଶ କରିବା ସହିତ ସିସିଟିଭି ଫୁଟେଜ୍ ମାଗିଛନ୍ତି। 2 ଦିନ ଭିତରେ ସିସିଟିଭି ଫୁଟେଜ୍ ଦିଆଯିବ ବୋଲି ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଯେଉଁମାନେ ଏଭଳି ହିଂସାକାଣ୍ଡ ଘଟାଇଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେପଟେ ପୁଲିସ ଡିଜି ଆରପି ଶର୍ମା ଆଜି ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ, ପୁଲିସ ଫାଣ୍ଡି, ସୂଚନା କେନ୍ଦ୍ରକୁ ଯାଇ ବୁଲି ଦେଖିବା ସହିତ ଶ୍ରୀମନ୍ଦିର ଭିତରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରିବା ସହିତ ଶାନ୍ତି ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ଡିଜି। ପ୍ରମାଣ ଯୋଗାଡ଼ କରାଯାଉଛି, ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜି କହିଛନ୍ତି। ପୁଲିସ ଡିଜି ଆରପି ଶର୍ମା ଆଜି ପୁରୀ ଗସ୍ତରେ। ଗତକାଲି ଦିନ ତମାମ ଯେମିତି ଗଣ୍ଡଗୋଳକାରୀମାନେ ପୁରୀକୁ ନିଜ ଆୟତ୍ତରେ ରଖିଥିଲେ, ନିଜ କବ୍ଜାରେ ରଖିଥିଲେ, ତ ତାପରେ କେବଳ ଆମିକସ୍ କ୍ୟୁରି ଯେ ବିରକ୍ତି ପ୍ରକାଶ କରିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି, ମର୍ମାହତ ହୋଇଛନ୍ତି ତା ନୁହେଁ, ତ ପୁରୀରେ ଯେଉଁ ସମ୍ପତ୍ତି ନଷ୍ଟ ହୋଇଛି, ରାଷ୍ଟ୍ରର ସମ୍ପତ୍ତି ନଷ୍ଟ ହୋଇଛି, ମନ୍ଦିରର ସମ୍ପତ୍ତି ନଷ୍ଟ ହୋଇଛି, ପୁଲିସ କର୍ମଚାରୀଙ୍କ ଉପରେ ବ୍ୟାପକ ଆକ୍ରମଣ କରାଯାଇଛି, ଏସବୁ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି ଏବଂ ମନ୍ଦିର ଭିତରକୁ ଯାଇ ତନ୍ନ ତନ୍ନ କରି ଏସବୁର ପରଖିଛନ୍ତି ମଧ୍ୟ police DG doctor R P Sharma.
କାଲି ଯାହା କିଛି ଘଟିଗଲା, ଏଇଟା ପୁରୀ ପାଇଁ ବହୁତ ଦୁଃଖଦ ଘଟଣା। କାରଣ ଏଭଳି କେବେ ଆମେ ଆଶା କରିନଥିଲୁ, କଳ୍ପନା ବି ବାହାରେ ଥିଲା କି ଏଭଳି କିଛି ଘଟିବ ବୋଲି। ଆଉ ଏଇ ଇନସିଡେଣ୍ଟଟା it has brought a very bad name for the people and sevaks of Puri. କାରଣ ଯାହା କିଛି ଘଟିଲା ଆପଣମାନେ ନିଜେ ସବୁ ଦେଖିଥିବେ। ପୁଲିସ ଏବଂ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ କୁହାହେଇଥିଲା ରିଷ୍ଟ୍ରେଣ୍ଟ ରହିବା ପାଇଁ। ବହୁତ ଆମର କଲେକ୍ଟର ବି ପଥର ମାଡ଼ ଖାଇଛନ୍ତି, ଏସ୍ପି ମାଡ଼ ଖାଇଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରଶାସନ ତରଫରୁ 15 ଜଣ ଖଣ୍ଡେ ପୋଲିସ ବହୁତ ଆହତ ହେଇଛନ୍ତି। ମୁଁ ମଧ୍ୟ ପୁରୀ ଯାଇଥିଲି କାଲି। କାଲି ସନ୍ଧ୍ୟାରେ ଆମର ଡିଷ୍ଟ୍ରିକ୍ଟ ଜଜ୍ ଆମେ ବସିକି ନିଷ୍ପତ୍ତି ନେଇଥିଲୁ। ଆମେ ପରୀକ୍ଷାମୂଳକ ଭାବେ ଧାଡ଼ି ବ୍ୟବସ୍ଥା କରିଥିଲୁ। ମୁଁ ମଧ୍ୟ 1 ତାରିଖରେ ଯେଉଁ ଯାଇଥିଲି, ସେଠି କହିକି ଆସିଥିଲି, ଯାହା କିଛି ସଜେସନ୍ ଆସିବ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତେଣୁ ଅଧୈର୍ଯ୍ୟ ହେଇ ଏଭଳି କାଣ୍ଡ ଘଟେଇବାର କୌଣସି ଆବଶ୍ୟକତା ନଥିଲା। ଏଇଟା ବି ମୁଁ ନିଷ୍ପତ୍ତି ନେଇଥିଲି। ସେବକମାନେ ଏମିତି ବି ସବୁ ଗେଟ୍ ଦେଇ ଯିବା ଆସିବା କରୁଥିଲେ। ଏଇ ବିଷୟ ମଧ୍ୟ ଆମର ଯେ ଲର୍ନେଡ୍ ଆମିକସ୍ କ୍ୟୁରି, ସେ ଦିଲ୍ଲୀରୁ କାଲି ମୋତେ ଦୁଇଥର ଫୋନ୍ କରିଥିଲେ। ସେ ମଧ୍ୟ ଅତ୍ୟନ୍ତ ମର୍ମାହତ ଏଇ ଇନସିଡେଣ୍ଟ ଉପରେ। ସମସ୍ତ ଭିଡ଼ିଓ ଫୁଟେଜ୍ ଏବଂ ଡିଟେଲ୍ଡ ରିପୋର୍ଟ ମୋତେ ମାଗିଛନ୍ତି, କ'ଣ କ'ଣ ହେଇଛି ଏ ବିଷୟରେ। ଅତି ଶୀଘ୍ର ସିଏ ମଧ୍ୟ ପୁରୀ ଗସ୍ତରେ ଆସିବେ ବୋଲି କହିଛନ୍ତି।